ନମସ୍କାର। ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଆଜି ଆମେ ଆମର ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରୁ ଗୋଟିଏ ଗୀତଟିଏ ପଢ଼ିବା। ସେ ଗୀତଟି କ'ଣ ଜାଣିଛ? ସେ ଗୀତଟି ହେଉଛି ତୁମ ପରି ଛୋଟ ପିଲାଟିଏ। ତୁମ ପରି ଛୋଟ ପିଲାଟିଏ। ତାକୁ କିଏ ଲେଖିଛନ୍ତି ଜାଣିଛ? ତାକୁ ଲେଖିଛନ୍ତି କବି ଜଗନ୍ନାଥ ମହାନ୍ତି। ତାଙ୍କ ଘର ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ କନ୍ତିଲୋ ଗାଁରେ ତାଙ୍କର ଜନ୍ମ। କେତେ ସୁନ୍ଦର କବିତାଟି ସେ ରଚନା କରିଛନ୍ତି। ପିଲାମାନେ ଦେଖ, ଏଠି କେତେ ସୁନ୍ଦର ଚିତ୍ର ଅଛି। ଏ ଯେଉଁ ସୁନ୍ଦର ଚିତ୍ର ଅଛି ଦେଖିଲ, ଉପରେ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ସବୁ ହାତ ଟେକି ଉପରକୁ ଠିଆ ହେଇଛନ୍ତି, ଆଉ ସେମାନେ ହସୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି। ହସି ଖେଳି ଆମେ ପାଠ ପଢ଼ିବା, ଦୁନିଆରେ ଭଲ ମଣିଷ ହେବା। ସେମାନେ ଆମ ଓଡ଼ିଆ ମାଟିର, ଓଡ଼ିଶା ରାଜ୍ୟର ପିଲା, ଆମରି ଭାଇ ଭଉଣୀ। କେତେ ସୁନ୍ଦର କଥା। ଓଡ଼ିଶା ରାଇଜେ ଆମରି ଜନମ, ଓଡ଼ିଶାରେ ଆମ ଘର। ଓଡ଼ିଶା ରାଇଜେ ଆମରି ଜନମ, ଓଡ଼ିଶାରେ ଆମ ଘର। ଓଡ଼ିଶାର ମାଟି ଆମରି ମାଟି, ଅଟେ ଅତି ଆପଣାର। ଦେଖ, ତା ତଳକୁ ଅଛି ଖଣ୍ଡଗିରିରେ ସାମ୍ନାରେ ଥିବା ଉଦୟଗିରି ଗୁମ୍ଫା। ଏଠି ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର, ଏପଟେ ଲିଙ୍ଗରାଜ ମନ୍ଦିର। କେତେ ସୁନ୍ଦର ଭାବରେ ଅତୀତର କାରୁକାର୍ଯ୍ୟ କୀର୍ତ୍ତିକଳାପ ଶୋଭା ପାଉଛି ଆମ ଏଇ ଉତ୍କଳ ଭୂମିରେ। ସେଇ ଓଡ଼ିଶାରେ ଆମରି ଜନ୍ମ। ଆଉ ଗୋଟିଏ ଦେଖ, ଏଇଠି ଦେଖ, ଛୋଟ ପିଲାମାନେ କିଭଳି ଭାବରେ ଏତେ ବଡ଼ କାମ କରିଛନ୍ତି, କେତେ ସୁନ୍ଦର କାର୍ଯ୍ୟ କରିଛନ୍ତି। ଦେଖ, ଏଠି ଜଣେ ଡଙ୍ଗାରେ ବସିଛି। ଏ ପିଲାଟି କିଏ ଜାଣିଛ? ଇଏ ହେଉଛି ଢେଙ୍କାନାଳ ଗଡ଼ରେ ଯାହାର ଜନ୍ମ, ସେ ହେଉଛି ବାଜିରାଉତ। ଦିନେ ଇଂରେଜମାନେ ତାକୁ କହିଥିଲେ ଡଙ୍ଗାରେ ପାରି ହେବା ପାଇଁ, କିନ୍ତୁ ସେ ଦେଖିଲା ଯେ ଏମାନେ ହେଉଛନ୍ତି ଦେଶର ଶତ୍ରୁ। ଇଂରେଜମାନେ ଡଙ୍ଗାରେ ବସେଇଲା ନାହିଁ, ଆଉ ଦେଶ ପାଇଁ ସେ ପ୍ରାଣ ବଳି ଦେବାକୁ ମଧ୍ୟ ବାଧ୍ୟ ହୋଇଥିଲା। ଇଂରେଜମାନେ ତାଙ୍କର ଗୁଳିରେ ତାକୁ ମାରି ଦେଇଥିଲେ। ଏପଟେ ମଝିରେ ଦେଖ ଆଉ ଗୋଟିଏ ଚିତ୍ର ଦେଖୁଛ ପିଲାମାନେ? ଇଏ ହେଉଛି ନିହଣ ଧରି ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଧର୍ମପଦ, କୋଣାର୍କ ମନ୍ଦିରକୁ ଯେ ମୁଣ୍ଡି ମାରିଥିଲେ, 12 ବର୍ଷର ବାଳକ। ଆଉ ଏପଟେ ଦେଖ, ହାତରେ ସିଲଟ ଧରି ସେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେ ହେଉଛନ୍ତି ମଧୁବାବୁ। ଦିନେ ସେ ଉତ୍କଳ ପ୍ରଦେଶ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତାଙ୍କରି ଉଦ୍ୟମ ଫଳରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିଛି, ଯାହାକି ଆଜି ଆମେ ନିଜକୁ କହିପାରୁଛୁ ଆମର ଜନ୍ମଭୂମି ଓଡ଼ିଶା। ଆଉ ଆମେ ନିଜେ କହୁଛୁ ଆମର ରାଜ୍ୟ ହେଉଛି ଓଡ଼ିଶା, ଆମର ମାତୃଭାଷା ହେଉଛି ଓଡ଼ିଆ। ଆମେ ଗର୍ବରେ ଗୌରବରେ ଆମେ କହିପାରୁଛୁ କେବଳ ସେଇ ମଧୁବାବୁଙ୍କ ଯୋଗୁଁ। ଏଇ ମଧୁବାବୁ କିଏ ସେ, ଚାଲ ଆମେ ଜାଣିବା। ମଧୁବାବୁଙ୍କର ପିଲାଦିନର ନାଁ ଥିଲା ଗୋବିନ୍ଦ ବଲ୍ଲଭ ଚୌଧୁରୀ। 1866 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେହି ସମୟରେ ଗୋବିନ୍ଦ ବଲ୍ଲଭ ଚୌଧୁରୀ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ଫଳରେ ତାଙ୍କ ନାଁ ମଧୁସୂଦନ ଦାସ ହେଇଗଲା। ତାଙ୍କ ବାପା ହେଉଛନ୍ତି ଚୌଧୁରୀ ରଘୁନାଥ ଦାସ, ମା ହେଉଛନ୍ତି ପାର୍ବତୀ ଦେବୀ, ତାଙ୍କ ପତ୍ନୀ ହେଉଛନ୍ତି ସୌଦାମିନୀ ଦେବୀ। ମଧୁବାବୁଙ୍କର ଜନ୍ମ ହୁଏ କଟକ ଜିଲ୍ଲାର ସତ୍ୟଭାମାପୁର ଗାଁରେ। ସେ ଜନ୍ମ ହୋଇଥିଲେ ଏପ୍ରିଲ ମାସ 28 ତାରିଖ 1848 ମସିହାରେ। ତାଙ୍କର ମୃତ୍ୟୁ ହୋଇଥିଲା ଫେବୃଆରୀ ମାସ 4 ତାରିଖ 1934 ମସିହାରେ। ତୁମ ପରି ଛୋଟ ପିଲାଟିଏ କବିତାଟିକୁ ଲେଖିଛନ୍ତି କବି ଜଗନ୍ନାଥ ମହାନ୍ତି। ପିଲାମାନେ, ଏଇ କବିତାଟିକୁ ଯେତେବେଳେ ଆମେ ପଢ଼ିବା, ଏଥିରୁ ଆମେ କ'ଣ କ'ଣ ଶିଖିପାରିବା? ଏଥିରୁ ଆମେ ଗଦ୍ୟରୂପ ଶିଖିବା, ବିପରୀତ ଶବ୍ଦ ଶିଖିବା, ପ୍ରତିଶବ୍ଦ ଜାଣିବା, ଆଉ ଚିତ୍ର ଦେଖି ବର୍ଣ୍ଣନା କରିବା ଜାଣିବା। ଆଉ ଏଇ କବିତାଟିକୁ ପଢ଼ିଲେ ଆମେ ମଧୁବାବୁଙ୍କର ପିଲାଦିନର ଯେଉଁ ସୁଗୁଣ, ଯେଉଁ ସୁନ୍ଦର କାମ, ଯେଉଁ ମହାନ କାର୍ଯ୍ୟ, ସେ ସମ୍ବନ୍ଧରେ ଧାରଣା ପାଇବା ଏବଂ ନିଜର ଜୀବନକୁ ଆମେ ସେହିପରି ଗଢ଼ିପାରିବା। ପିଲାମାନେ ଦେଖ, ଆଜି ଆମେ ସେଇ ତୁମ ପରି ଛୋଟ ପିଲାଟିଏ କବିତାର ପ୍ରଥମ ପଦଟିକୁ ଚାଲ ଆମେ ଆବୃତ୍ତି କରିବା। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକେ। ତୁମ ପରି ଛୋଟ ପିଲାଟିଏ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ, ତୁମ ପରି ଛୋଟ ପିଲାଟିଏ, ତୁମ ପରି ଛୋଟ ପିଲାଟିଏ। ପିଲାମାନେ, ଏଟା ଯେଉଁ କଠିନ ଶବ୍ଦ ଅଛି, ଚାହାଳି କହିଲେ ପାଠଶାଳା ବା ବିଦ୍ୟାଳୟ, ଆଉ ଚାଟ କହିଲେ ଛାତ୍ରଛାତ୍ରୀ ବା ଶିଷ୍ୟ, ଚେହେରା କହିଲେ ରୂପ, ଡଉଲ ଡାଉଲ କହିଲେ ଅତି ସୁନ୍ଦର, ସରି କହିଲେ ସମାନ। ତୁମରି ପରିକା ଛୋଟ ପିଲାଟିଏ ସେ ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲା, ଆଉ ତା ଚେହେରାଟି ଯେମିତି ସୁନ୍ଦର ଥିଲା, ତା ବୁଦ୍ଧି ମଧ୍ୟ ସେମିତି ତୀକ୍ଷ୍ଣ ଥିଲା। ସେ ଭାରି ବୁଦ୍ଧିମାନ ଥିଲା, ଅତି ସୁନ୍ଦର ଚେହେରା ଥିଲା। ସେ ପିଲାଟି କିଏ ଜାଣିଛ? ସେ ପିଲା ହେଉଛି ମଧୁସୂଦନ ଦାସ। ଏବେ ଚାଲ ଆମେ ଆଉ ଗୋଟିଏ ପଦ ପଢ଼ିବା। ମଧୁବାବୁ ନିତିଦିନ ସ୍କୁଲକୁ ଯାଆନ୍ତି, କେବେ ଅନୁପସ୍ଥିତ ରହନ୍ତି ନାହିଁ। ସେଇ ମଧୁବାବୁ କ'ଣ କରିଛନ୍ତି ନା, ଦିନେ ବର୍ଷା ଛାଡ଼ି ଯାଇଛି, ଝଡ଼ି ବର୍ଷା ଛାଡ଼ି ଯାଇଛି, ସେ ପାଠ ପଢ଼ିବାକୁ ଯାଇଛନ୍ତି। ବାଟରେ ଯାଉ ଯାଉ ଗୋଡ଼ ଖସି ଯାଇଛି, ପଡ଼ିଯାଇଛନ୍ତି। ସେଇଟାକୁ କିଭଳି ଭାବରେ ସେଇ ସମସ୍ୟାଟାକୁ, ସେଇ ବିଷୟଟିକୁ କବି ଜଗନ୍ନାଥ ମହାନ୍ତି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆମ ମାତୃଭାଷା ଓଡ଼ିଆରେ। କବି ଲେଖିଲେ, ଛାଡ଼ି ଯାଇଥିଲା, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ପିଲାମାନେ, ଝଡ଼ି କହିଲେ ଅନବରତ ବର୍ଷା ହେବା। ଯେତେବେଳେ ବର୍ଷା ଛାଡ଼ି ଯାଇଛି, ସେହି ସମୟରେ ମଧୁବାବୁ ବିଦ୍ୟାଳୟକୁ ଯିବା ପାଇଁ, ପାଠ ପଢ଼ି ଯିବା ପାଇଁ ବାହାରିଲେ। ବାଟରେ ଯାଉ ଯାଉ କାଦୁଅରେ ଗୋଡ଼ ଖସିଗଲା, ମୁହଁ ମାଡ଼ି ତଳେ ପଡ଼ିଗଲେ। ଦେଖ କି ସୁନ୍ଦର ଭାବରେ ଚିତ୍ରଟି, ଏଇଭଳି ଭାବରେ ସେ ପଡ଼ିଯାଇଛନ୍ତି। ତ ଚାଲ ଆମେ ଆଉ ଗୋଟିଏ ପଦ ଏବେ ପଢ଼ିବା। ଏଠି ଦେଖ, ସେତେବେଳେ କାଦୁଅରେ ପଡ଼ିଯାଇଛନ୍ତି, ତ ସେତିକି ବେଳେ କେମିତି ଦେଖାଯାଉଛନ୍ତି, ତ ସେଇ କଥାଟିକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୁରୁଜୀ ଦେଖିଲେ ଦେହ ତାର, ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନ କରି, ତିଳେ ହେଁ ସେତିକି ଖାତର ନ କରି, ଆସିଅଛି ହୋଇ ତରବର। ଗୁରୁଜୀ ଦେଖିଲେ ତା ଦେହରେ ପାଣି କାଦୁଅରେ ସରସର ଜୁଡ଼ୁବୁଡ଼ୁ ହେଇଯାଇଛି, ସେତିକି ସେ ଭୟ କରିନି, ଖାତର ନ କରିକିରି ତରବର ଶୀଘ୍ର ହେଇ ଶୀଘ୍ର ସେ ବିଦ୍ୟାଳୟକୁ ଆସିଛି। ଗୁରୁଜୀ ଯେତେବେଳେ ଏସବୁ ଦେଖିଲେ, ଗୁରୁଜୀ ଦେଖିକି ସେ ପିଲାଟିକୁ ପଚାରୁଛନ୍ତି। କେମିତି ପଚାରିଲେ କବି ଜଗନ୍ନାଥ ମହାନ୍ତି କେତେ ସୁନ୍ଦର ଭାବରେ ଲେଖିଛନ୍ତି। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ, ପିଲାଟି କହିଲା ବେଗେ ଆସୁ ଆସୁ, କାଦୁଅରେ ଗୋଡ଼ ଖସିଗଲା। ଗୁରୁ ଯେତେବେଳେ ତାକୁ ପଚାରିଲେ, ବାବୁରେ ତୋତେ ଏଭଳି ଅବସ୍ଥା କିଏ କରିଲା? ପିଲାଟି କହିଲା, ଆଜ୍ଞା ଚଞ୍ଚଳ ଆସୁଥିଲି, କାଦୁଅରେ ଗୋଡ଼ ଖସିଗଲା, ତେଣୁ ମୁଁ ତଳେ ପଡ଼ିଗଲି, ତେଣୁ ମୋ ଅବସ୍ଥା ଏମିତି ହେଇଗଲା। ଦେଖ, ତାପରେ ଆଉ ଗୋଟିଏ ପଦ ଅଛି। ହେଲା ଦଶହରା ଛୁଟି ବେଳ, ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭେ, ବାଲି ଗୋଡ଼ି ମାଟି ପକାଇ ସଭେ, ଗାଁ ଦାଣ୍ଡ କଲେ ସମତୁଲ। କେତେ ସୁନ୍ଦର ଭାବରେ ଦେଖୁଛୁ ଚିତ୍ରଟିରେ ପିଲାମାନେ କେମିତି ସବୁ ଗାଁ ଦାଣ୍ଡକୁ ସମାନ କରିବା ପାଇଁ ଲାଗି ପଡ଼ିଛନ୍ତି। ଦଶହରା ଛୁଟି ସମୟରେ ମଧୁବାବୁ କ'ଣ କଲେ ନା, ତାଙ୍କ ସାଙ୍ଗସାଥିକୁ ଡାକିକିରି ଗାଁ ଦାଣ୍ଡକୁ ସମତୁଲ କରୁଛନ୍ତି ଗୋଡ଼ି ମାଟି ବାଲି ସବୁ ପକେଇକି। ଏବେ ଦେଖ, ଏହା ଦେଖି ଲୋକେ ହେଲେ କାବା, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଭଳି ଭଲ କାମ କର, କହିଲେ ଭଳି ଭଲ କାମ କର, ଦୁନିଆରେ ଦିନେ ବଡ଼ ହେବା।
ମଧୁବାବୁ କହିଲେ, ମଧୁବାବୁଙ୍କର ଏସବୁ କାମକୁ ଦେଖି ଗୁରୁଜୀ ଚାଟ ସଭା ଡକାଇଲେ। ଚାଟ ସଭା କହିଲେ ଶିଶୁ ସଭା, ଚାଟ କହିଲେ ଶିଶୁ, ଛାତ୍ର, ଛାତ୍ର ସଭା ଡକାଇଲେ। କାବା କହିଲେ ଆଶ୍ଚର୍ଯ୍ୟ ହେଇଯିବା। ମଧୁବାବୁଙ୍କର ଏଇ ଛୋଟିଆ ପିଲାଟିର କାମକୁ ଦେଖି, ପିଲାଦିନେ ମଧୁବାବୁଙ୍କର ଏଇ କାର୍ଯ୍ୟକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁ ଛାତ୍ର ସଭା ଡକେଇଲେ। ଛାତ୍ର ସଭା ଡକେଇ କହିଲେ, ଏଇଭଳି କାମ କଲେ, ଏଇ ପିଲାଟି ଯେଉଁଭଳି କାମ କରିଛି, ଏଇଭଳି ଯଦି ତୁମେମାନେ କାମ କରିବ, ଦିନେ ନା ଦିନେ ଏ ଦୁନିଆରେ ବଡ଼ ହୋଇପାରିବ। ସେ ପିଲାଟି ହେଉଛି ମଧୁବାବୁ। ବଡ଼ ହେଲା ଦିନେ ସେହି ପିଲା, ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରିସି, ଦେଶ ପାଇଁ କେତେ କାମ କରି ସିଏ, କାଳ କାଳ ଯଶ ରଖିଗଲା। ଯଶ କହିଲେ ଖ୍ୟାତି। ପିଲାମାନେ, ବଡ଼ ହେଲା ଦିନେ ସେଇ ପିଲା, ସେଇ ପିଲା କହିଲେ ମଧୁବାବୁ। ମଧୁବାବୁ ଦିନେ ବଡ଼ ହେଲେ। ବଡ଼ ହେଲେ ଅର୍ଥାତ୍ ସେ ଜଣେ ବଡ଼ ଓକିଲ ହେଲେ, ଜଣେ ବଡ଼ ଶିଳ୍ପପତି ମଧ୍ୟ ହେଲେ। ଆମ ଦେଶ ପାଇଁ, ଆମ ଜାତି ପାଇଁ ସେ ବହୁତ କିଛି କାମ କରିଯାଇଛନ୍ତି। ଆଉ ଯଶ କହିଲେ ଖ୍ୟାତି, ସେ ଦେଶ ଜାତି ପାଇଁ ବହୁତ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ମଧୁ ବାରିଷ୍ଟର ମଧୁସୂଦନ ଦାସ। ସେ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ। କହିଲା ଜାତିର କାନେ କାନେ, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନ। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ। ପୂର୍ବ ଗୌରବ ପୂର୍ବ ମହି, ପୂର୍ବ ଗୌରବ ପୂର୍ବ ମହିମା, ପଡ଼ୁନାହିଁ କିରେ ତୋର ମନେ, ପଡ଼ୁନାହିଁ କିରେ ତୋର ମନେ। ଗୌରବ କହିଲେ ଟେକ ରଖିବା। କହିଲା ଜାତିର କାନେ କାନେ, ଆମ ଜାତି ହେଲା ଓଡ଼ିଆ ଜାତି, ଓଡ଼ିଆ ଜାତିର କାନେ କାନେ ସେ ସ୍ମରଣ କରିଦେଲା ଅତୀତର ଓଡ଼ିଆ ପୁଅମାନଙ୍କର ବୀରଗାଥାକୁ। ତାଙ୍କର ଯେଉଁ ପୂର୍ବ ଗୌରବ, ପୂର୍ବ ମହିମା, ପୂର୍ବ ଖ୍ୟାତି, ସେ ସବୁ ଗୁଡ଼ାକ ସବୁ ମନେ ପକେଇଦେଲେ କିଏ ନା ମଧୁବାବୁ। କହିଲେ ରେ ହେ ଉତ୍କଳୀୟମାନେ, ହେ ଓଡ଼ିଆ ପୁଅମାନେ, ତୁମେମାନେ ଆଉ ଲୁପ୍ତ ସୁପ୍ତ ହେଇ କାହିଁକି ଅଛ? ତୁମେମାନେ ଜାଗ୍ରତ ହୁଅ, ଆଗକୁ ଆସ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଏକଜୁଟ ହେଇପଡ଼। ଏଇ କଥା କହୁଥିଲେ କିଏ ନା ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ। ଆଉ ଗୋଟିଏ ପଦକୁ ପଢ଼ିବା। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲାଣି। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ, ନୂଆ ଜୀବନର ଆଲୋକ ଦେଖା, କୋଟି ଜନ ମନ ନେଲା ଟାଣି। ବାଣୀ କହିଲେ କଥା, ନବଜାଗରଣ କହିଲେ ନୂଆ ଚେତନା। ତାଙ୍କର ଯେଉଁ ତେଜ ଭରା କଥା, ତେଜ ଭରା ବାଣୀ, ଯେଉଁ ସାହସିକ ବାଣୀ, ସେ ଗୋଟେ ନୂଆ ଚେତନା ସୃଷ୍ଟି କରିଦେଲା ଏଇ ଓଡ଼ିଆମାନଙ୍କ ମଧ୍ୟରେ। ଏଇ ଓଡ଼ିଆମାନଙ୍କ ମଧ୍ୟରେ, ଉତ୍କଳୀୟମାନଙ୍କ ଭିତରେ ସେ ଗୋଟେ ନୂଆ ଜୀବନ, ନୂଆ ଆଲୋକ ଦେଖାଇଲେ। ନୂଆ ଜୀବନ ନୂଆ ଆଲୋକ କହିଲେ କ'ଣ ନା, ନୂଆ ଜୀବନ ନୂଆ ଆଲୋକ କହିଲେ ଆମେ ପ୍ରଥମେ ଥିଲେ ବଙ୍ଗ, ବିହାର, ଓଡ଼ିଶା ଗୋଟିଏ ରାଜ୍ୟ ହେଇକି ଥିଲା। ଆମର ସ୍ୱତନ୍ତ୍ର ଓଡ଼ିଆ ଭାଷା ନଥିଲା ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ମଧ୍ୟ ଗଠନ ହେଇନଥିଲା। ତେଣୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ପ୍ରଥମ ପଦକ୍ଷେପ ନେଇଥିଲେ ଏଇ ତୁମରି ପରିକା ଛୋଟ ପିଲାଟିଏ ମଧୁବାବୁ, ମଧୁସୂଦନ ଦାସ। ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ ସବୁ ଲୋକଙ୍କୁ ଏକାଠି କରିଥିଲେ। ଏକାଠି କରି ସେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସଂକଳ୍ପ ନେଇଥିଲେ। ସେ ହେଉଛନ୍ତି ମଧୁବାବୁ, ତୁମରି ପରିକା ଛୋଟ ପିଲାଟି। ପିଲାମାନେ, ଏଇ ଗୀତଟି ଆମେ ପଢ଼ିଲେ। ୟା ପରେ ଅଛି କିଛି ପ୍ରଶ୍ନ, ଚାଲ ଆମେ ଆଲୋଚନା କରିବା। ତଳ ଚିତ୍ରଟିକୁ ଦେଖ ପିଲାମାନେ, ପଦଟିକୁ ମନେ ପକାଅ, ମନେ ପକାଇକିରି ଆମେ ଲେଖିବା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ କ'ଣ ସେଠି ପୂରଣ କରିବ? ଦୁନିଆରେ କ'ଣ ପୂରଣ କରିବ? ତୁମେମାନେ ଦେଖିକିରି ବହିକୁ ଦେଖିବ, ପଢ଼ିବ, ବୁଝିବ, ଲେଖିବ। ଠିକ୍ ଅଛି ପିଲାମାନେ? ଏଇ ଜାଗାରେ ପୂରଣ କରିବ, ଏଇ ଜାଗାରେ ପୂରଣ କରିବ। ଠିକ୍ ଅଛି।
ଏବେ ଚାଲ ଆଉ ଗୋଟିଏ ପ୍ରଶ୍ନ ଆମେ ଦେଖିବା। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ଚାଲ ଆମେ ବାଛିବା। ମଧୁବାବୁ କେଉଁ ରାଜ୍ୟକୁ ସ୍ୱତନ୍ତ୍ର କରି ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥିଲେ? ବିହାର, ବଙ୍ଗଳା, ଓଡ଼ିଶା, ଆନ୍ଧ୍ର। କେଉଁ ଉତ୍ତରଟି ଠିକ୍ ହେବ? ନା ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ଆଉ ଗୋଟିଏ ପ୍ରଶ୍ନ ଅଛି, କ'ଣ କହିଲ? କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଏକଥା କିଏ କହିଥିଲେ? ମଧୁ ବାରିଷ୍ଟର କହିଥିଲେ, ନା ଗାଁ ଲୋକ କହିଥିଲେ, ନା ଗୁରୁଜୀ କହିଥିଲେ, ନା ପିଲାମାନେ କହିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ ତୁମେ ଆଲୋଚନା କରିବ, ବୁଝିବ, ବାଛିବ, ଖୋଜିବ, ତାପରେ ଲେଖିବ। ତାପରେ ଆଉ ଗୋଟିଏ ପ୍ରଶ୍ନ ଅଛି, ଦେଖ, ନିର୍ଦ୍ଦେଶ ଅନୁସାରେ ଚାଲ ଆମେ ଉତ୍ତର ଲେଖିବା। ପୂର୍ବ ତାର ଗଦ୍ୟ ରୂପ କ'ଣ ହେବ? ପୂର୍ବ କହିଲେ ପଦ୍ୟ, ତାର ଗଦ୍ୟ ରୂପ ହେବ ପୂର୍ବ। ଛାଡ଼ି ଯାଇଥିଲା ଦିନେ ଝଡ଼ି ବଢ଼ି, କୋଉଠି ହେବ? ବୁଝିକିରି ଲେଖିବ। ସଠିକ୍ ଉତ୍ତରଟି ହେଉଛି ଝଡ଼ି। ଯଶ, ଯଶର ବିପରୀତ ଶବ୍ଦ କ'ଣ ହେବ? ଯଶର ବିପରୀତ ଶବ୍ଦ ହେବ, ତାକୁ ବୁଝିବ, ଆଲୋଚନା କରିବ, ତାପରେ ଲେଖିବ। ପାଣି, ପାଣିର ପ୍ରତିଶବ୍ଦ, ପାଣି ବୁଝାଉଥିବା ଆଉ ଗୋଟିଏ ଶବ୍ଦଟିଏ ତୁମେମାନେ ଲେଖିବ। ମଧୁବାବୁ, ଯେଉଁ ମଧୁବାବୁଙ୍କ ବିଷୟରେ ଏବେ ପଢ଼ିଲେ, ତାଙ୍କର ପୁରା ନାଁ କ'ଣ ତୁମେମାନେ ଖୋଜିକିରି ଲେଖିବ, ମଧୁସୂଦନ ଦାସ। କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? ଏଇ ଯେଉଁ କବିତାଟି ଆମେ ପଢ଼ିଲେ, ତୁମ ପରି ଛୋଟ ପିଲାଟିଏ, ସେ କାହା ବିଷୟରେ କୁହାଯାଇଛି? ନା ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଆଉ କିଛି ପ୍ରଶ୍ନ ଅଛି, ଚାଲ ଆମେ ଆଲୋଚନା କରିବା। ପିଲାଟି ବାଟରେ କାହିଁକି ପଡ଼ିଗଲା? କାଦୁଅ ରାସ୍ତାରେ ତରବର ହେଇଗଲା ବେଳେ ଗୋଡ଼ ତାର ଖସିଗଲା, ପିଲାଟି ପଡ଼ିଗଲା। ଦଶହରା ଛୁଟିରେ ପିଲାଟି କି କାମ କଲା? ଦଶହରା ଛୁଟିରେ ପିଲାଟି ସାଥୀ ପିଲାମାନଙ୍କୁ ଧରିକିରି ଗାଁ ବାଟକୁ ସମତୁଲ କଲା। ଆମେ ବହିର କବିତାଟିକୁ ସୁନ୍ଦର ଭାବରେ ପଢ଼ିବା, ବୁଝିବା, ତାପରେ ଉତ୍ତରକୁ ଲେଖିବା। ଠିକ୍ ଅଛି ପିଲାମାନେ? ଚାଲ ଆଉ କିଛି ଅଛି। ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ନା ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ଦେଶ ପାଇଁ ମଧୁବାବୁଙ୍କର ମୁଖ୍ୟ କାମ ଥିଲା। କ'ଣ କଲେ କାଳ କାଳକୁ ଯଶ ରହେ? ନା ଭଲ କାମ କଲେ କାଳ କାଳକୁ ଯଶ ରୁହେ। ଏଇ କଥା ଗୁଡ଼ିକ ଆମେ ଆଲୋଚନା କରିବା, ପଢ଼ିବା, ବୁଝିବା ଆଉ ଲେଖିବା। ତୁମମାନଙ୍କ ପାଇଁ କିଛି କାମ ଅଛି। ପିଲାମାନେ ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଅଞ୍ଚଳରେ ତୁମେମାନେ କି କି କାମ କରିପାରିବ ଗୋଟେ ତାଲିକା କରିବ। ଏ ଯେମିତି ଅଛି ତୁମ ଖାତାରେ ତୁମେମାନେ ଗୋଟେ ତାଲିକା କରି ଲେଖିବ। ତାପରେ ଆଉ ଗୋଟିଏ ପ୍ରଶ୍ନ ଅଛି, ମଧୁବାବୁ ଯେମିତି ଦେଶ ଜାତି ପାଇଁ କାମ କରିଥିଲେ, ତ ସେଇଭଳି କିଛି ତୁମକୁ ଚିତ୍ର ଦିଆହେଇଛି। ଏଇମାନେ ନିଜ ଦେଶ ଜାତି ପାଇଁ କାମ କରିଛନ୍ତି, ଏମାନଙ୍କୁ ଚିହ୍ନିବ, ସେମାନଙ୍କର ନାମ ତୁମେମାନେ ଲେଖିବ। ନିଜେ ଦେଖିବ, ଚିହ୍ନିବ, ଘରେ ପରସ୍ପରକୁ ପଚାରି ଆଲୋଚନା କରି ଲେଖିବାକୁ ଚେଷ୍ଟା କରିବ ଏବଂ ଅଭ୍ୟାସ ମଧ୍ୟ କରିବ। ଏବେ ଆମର ପ୍ରିୟ ଅଭିଭାବକଙ୍କ ନିମନ୍ତେ କିଛି ସୂଚନା। ପ୍ରିୟ ଅଭିଭାବକମାନେ, ଆପଣମାନଙ୍କୁ ମୋର ନମସ୍କାର। ତୁମ ପରି ଛୋଟ ପିଲାଟିଏ କବିତାଟିକୁ ଆମେ ପଢ଼ିଲେ, କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ, ଆଉ କିଛି ପିଲାମାନଙ୍କ ପାଇଁ ପ୍ରଶ୍ନ ମଧ୍ୟ ଦିଆଯାଇଛି। ଏହି ପ୍ରଶ୍ନ ଗୁଡ଼ିକୁ ବୁଝିବା ଏବଂ ଉତ୍ତର ଖୋଜିବା, ଲେଖିବାରେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ସ୍ନେହପୂର୍ଣ୍ଣ ସହଯୋଗ କରନ୍ତୁ। ଏହା ହେଉଛି ଆମର ଆପଣମାନଙ୍କୁ ବିନମ୍ର ନିବେଦନ। ଧନ୍ୟବାଦ।